ମା ପାର୍ବତୀ ଦେବଦେବ ମହାଦେବଙ୍କୁ କହିଲେ, ହେ ସ୍ୱାମୀ, ବ୍ରହ୍ମାଙ୍କ ପାଇଁ ବ୍ରହ୍ମପୁର, ବିଷ୍ଣୁଙ୍କ ପାଇଁ ବୈକୁଣ୍ଠ, ଇନ୍ଦ୍ରଙ୍କ ପାଇଁ ଇନ୍ଦ୍ରପୁର, ହେଲେ ଆମ ପାଇଁ ଏ ମଶାଣି। ଦେବଦେବ ମହାଦେବ କହିଲେ ପାର୍ବତୀଙ୍କୁ, ହେ ପାର୍ବତୀ, ବ୍ରହ୍ମା ଦେହ ଛାଡ଼ିଲେ କେଉଁଠିକି ଯିବେ? ପାର୍ବତୀ କହିଲେ ମଶାଣି। ଆଚ୍ଛା, ଇନ୍ଦ୍ର ଦେହ ଛାଡ଼ିଲେ ନା ମଶାଣି, ନା ବିଷ୍ଣୁ, ନା କୋଇଲି ବୈକୁଣ୍ଠ, ସେ ବି ମଶାଣି। ଆଚ୍ଛା, ଆମେ କୁଆଡ଼େ ଯିବା? ନା ଆମେ ତ ଆରମ୍ଭରୁ ମଶାଣିରେ ରହିଛୁ, ଆମର ଆଉ କୁଆଡ଼େ ଯିବାର ନାହିଁ, ସମସ୍ତେ ସମାନ। କାହିଁକି ଏ କଥା ପଡ଼ିଛି? ହେ ସୁଧୀ ସଜ୍ଜନ, ଧନ ଗର୍ବରେ କାହାକୁ ନିଚା ଦେଖାନ୍ତୁ ନାହିଁ, କାହାକୁ କଟୁତା ବାଣୀ କୁହନ୍ତୁ ନାହିଁ। ଶେଷକୁ ଏ ଧନ ରହିବ ନାହିଁ, ବରଂ ସେଇ ଲୋକ ଆପଣଙ୍କ ପାଖରେ ରହିବେ ଯେଉଁ ଲୋକକୁ ଆପଣମାନେ ଜୀବନରେ କେବେ ଖାତିର କରିନଥିବେ, ସେଇମାନେ ହିଁ ଆପଣଙ୍କୁ ସହଯୋଗ କରିବେ। ସମୟ ବେଳେବେଳେ ଓଲଟି ଯାଏ। ରାତି ପାହିଲେ ରାମ ରାଜା ହେଇଥାନ୍ତେ, କିନ୍ତୁ ବନକୁ ପରା ଗଲେ ନଳ। ଘୋଡ଼ା ଘାସ କାଟିଛନ୍ତି କର୍ମରେ, ଶେଷ ଅବସ୍ଥା ଦୁଃଖଦାୟକ ଘଟିଯାଏ। ବେଳେବେଳେ ସମୟ ପରିବର୍ତ୍ତନ ହେଇଯାଏ। ତେଣୁ ସେଥିପାଇଁ ଆପଣମାନେ ସଜାଗ ରହିବେ, ସତର୍କ ରହିବେ, ଆଉ କେବେ କାହାକୁ ଗର୍ବ ଅହଙ୍କାର ବଶ ହେଇକି କେବେ କାହାକୁ କଟୁତା ବାଣୀ କହିବେନି। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। ତେଣୁ କହିଲେ, ଜୀବନ ଭିତରେ ଏ କଥାକୁ ଶିଖାନ୍ତି ଆମକୁ କିଏ? କହିଲେ ଏ କଥାକୁ ଗୁରୁ ଶିଖାନ୍ତି। ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଅମୃତ ବିନୟ ବଚନ। ଭାଗବତ କହିନାହାନ୍ତି, କହି ତୋଷିବ ପ୍ରାଣୀ ମନ। ଅମୃତ ବିନୟ ବଚନ, ବଚନ ବି ଅମୃତ ପ୍ରାୟ ହେବା ଦରକାର। ଆଉ ତା ସହିତ ଜାଇଫୁଲ ମାଳିକା ବଡ଼ ସୁନ୍ଦର ଭାବରେ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? ସେ ଗୁରୁଙ୍କ ପାଖକୁ ଯା, ତାଙ୍କୁ ଦଣ୍ଡବତ ହ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେୟ ସେ ବୟାଗୁଇତା କହିଲେ, ପ୍ରଣିପାତ ହେଇକି କହ, ଗୁରୁ ଆଜ୍ଞା ଯାହା ବଳବାନ, ଅଗଗୋଡ଼ରେ କଣ୍ଟା ବାଜିବନି। ଆଉ ଜାଇଫୁଲ ମାଳିକା କହିଲେ, ଉତ୍ତମ ବ୍ୟବହାର ଶିଖିବାର ଅଛି ଗୁରୁଙ୍କ ଠାରୁ ଶିଖ। କ'ଣ କହିଲେ ଜାଇଫୁଲ ମାଳିକା? ଗୁରୁ ଆଜ୍ଞା ମାନ ତୁହି, ଅଗ ଗୋଡ଼େ କଣ୍ଟା ବାଜିବ ନାହିଁ ଲୋ ଜାଇ ଫୁଲ।
ଆଲୋ ଜାଇ ଫୁଲ।
ବିଶ୍ୱେ ସର୍ବଶକ୍ତିମାନ ସେହି ଜାଇ ଫୁଲ।
ଆଲୋ ଜାଇ ଫୁଲ।
ବିଶ୍ୱେ ସର୍ବଶକ୍ତିମାନ
ସେଇ ଜାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକା, ଗୁରୁ ଆଜ୍ଞା ମାନ ତୁହି, ଅଗ ଗୋଡ଼େ କଣ୍ଟା ବାଜିବ ନାହିଁ। ଗୁରୁଙ୍କର ଆବଶ୍ୟକତା କେତେ ପଡ଼ୁଛି ଯିବାକୁ ଦେଖନ୍ତୁ। ଜୀବନ ଭିତରେ ଚଲା ପଥରେ କୁସୁମିତ ହୋଇଯିବ, କଣ୍ଟାକୁ କାଢ଼ି ଦିଅନ୍ତି ଗୁରୁ। ଜୀବନ ଭିତରେ ଦୁଇ ଜଣ, ଆମେ ଭଲ ବାଟରେ ଗଲେ ଭାରି ଖୁସି ହୁଅନ୍ତି, ଆଉ ଆମେ ଖରାପ ବାଟରେ ଗଲେ ଭାରି ମନଉଣା କରନ୍ତି। ଗୁରୁ ଆଉ ପିତାମାତା, ସଂସାର ଭିତରେ ଏଇ ଦୁଇ ଜଣ, ତାଙ୍କଠୁ ଅଧିକ ଯଦି ହେଇଯିବା ସେମାନେ ଖୁସି ହୁଅନ୍ତି। କଳିଯୁଗରେ ଯାହାଠୁ ମଣିଷ ଅଧିକ ହେଇଯିବ, ଟଙ୍କାରେ ହଉ, ଧନରେ ହଉ, ଶିକ୍ଷାରେ ହଉ, ସେମାନେ ମନ ଉଣା କରନ୍ତି, ମୋଠୁ ଅଧିକ ଟପିଗଲା। କିନ୍ତୁ ଦୁଇ ଜଣ ଭାରି ଆନନ୍ଦ ହୁଅନ୍ତି। ଗୁରୁଙ୍କ ଠାରୁ ଯଦି ଶିଷ୍ୟ ଟପିଗଲା, ଗୁରୁଙ୍କୁ ଭାରି ଆନନ୍ଦ ଲାଗେ, ଗର୍ବିତ ହେଇଯାଆନ୍ତି ଗୁରୁ, ହଁ ମୋ ଶିଷ୍ୟଟି। କିନ୍ତୁ ଆଜିକାଲି ଶିଷ୍ୟ ଗୁରୁଙ୍କ ଠାରୁ ସବୁ ଶିଖିବ, ଆଉ ଶେଷରେ ପରିଚୟ ଦେବାକୁ ମଧ୍ୟ ଭାରି କଷ୍ଟ ଅନୁଭବ କରେ, ଏଇ ଗୁରୁଙ୍କ ଠାରୁ ମୋ ଶିକ୍ଷା ପ୍ରାପ୍ତି କରିଥିଲି। ହେ ସୁଧୀ ସଜ୍ଜନ, ଗୁରୁ ଆଜ୍ଞା ବଳବାନ, ଅଗ ଗୋଡ଼ରେ କଣ୍ଟା ବାଜିବ ନାହିଁ। ଶେଷକୁ ଗୁରୁ ହିଁ ସର୍ବଶକ୍ତିମାନ। କାହିଁକି ନା ବ୍ରହ୍ମା କ୍ରୋଧିତ ହେଲେ ଶିବ ରକ୍ଷା କରିବେ, ଶିବ କ୍ରୋଧିତ ହେଲେ ବିଷ୍ଣୁ ରକ୍ଷା କରିବେ, ତ୍ରିଦେବ କ୍ରୋଧିତ ହେଲେ କେବଳ ଜଣେ ରଖିପାରିବେ, ସେ ହେଉଛନ୍ତି ଗୁରୁ। ଆଉ ଗୁରୁ କ୍ରୋଧିତ ହେଲେ ବିଶ୍ୱରେ କେହି ରଖିପାରିବେ ନାହିଁ। ସେଥିପାଇଁ ଗୁରୁଙ୍କୁ କୁହାଯାଏ ବିଶ୍ୱ ସର୍ବଶକ୍ତିମାନ ସେଇ ଯିଏ ଗୁରୁଙ୍କର ଆଜ୍ଞା ପାଳନ କରେ।